ବନ୍ଧୁଗଣ, ନିବସ୍ତ୍ର ହୋଇ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ତିନୋଟି କାମ, ନହେଲେ ହୋଇପାରେ ଭୟଙ୍କର ଅସୁବିଧା। ଯୁଗର ପରିବର୍ତ୍ତନ ସହିତ ଲୋକମାନଙ୍କର ଜୀବନ ଧାରଣର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନର ଆଧୁନିକ ଯୁଗରେ ଉଭୟ ପୁରୁଷ ଏବଂ ନାରୀମାନେ ଏପରି ପୋଷାକ ଧାରଣ କରୁଛନ୍ତି, ଯାହା ମାନବ ସମାଜ ପ୍ରଥାକୁ ନଷ୍ଟ କରୁଛି। ଆଧୁନିକ ଯୁଗରେ ଆଧୁନିକ ମଣିଷମାନେ ଷ୍ଟାଇଲିଶ ପୋଷାକ ପରିଧାନ କରି ସମସ୍ତଙ୍କର ଚର୍ଚ୍ଚାର ସଂକେତ ପାଲଟୁଛନ୍ତି। ତାଙ୍କର ଏହି ପୋଷାକ ସମାଜ ଆଗରେ ଚର୍ଚ୍ଚା ହେବା ସହିତ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଚର୍ଚ୍ଚା କରିଥାଏ। କିନ୍ତୁ ଆମେ ଏପରି ପୋଷାକ ପରିଧାନ କରିବା ଦ୍ୱାରା ନିଜର ଅସମ୍ମାନ ହୋଇଥାଏ। ମଣିଷ ପାଖରେ ବିବେକ ଥିଲେ ମଧ୍ୟ ସେ ଏପରି କପଡ଼ା ଧାରଣ କରି ନିବସ୍ତ୍ର ହୋଇ ଯାତାୟାତ କରୁଛନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ନିବସ୍ତ୍ର ହୋଇ ବା କୌଣସି ପୋଷାକ ପରିଧାନ ନକରି କରନ୍ତୁ ନାହିଁ ଏହି ତିନୋଟି କାମ, ନଚେତ ଆପଣମାନେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନିବସ୍ତ୍ର ହୋଇ ସ୍ନାନ କରିବା ଅନୁଚିତ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ନିବସ୍ତ୍ର ହୋଇ ଗାଧୋଇବାର ନିୟମ ଉଲ୍ଲଂଘନ ବାହାରେ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ଯେ ନିବସ୍ତ୍ର ହୋଇ ସ୍ନାନ କରିବା କଥା ନୁହେଁ। ଯଦି ଆପଣ ସ୍ନାନ କରୁଛନ୍ତି, ତେବେ ଶରୀର ମଧ୍ୟରେ ଯେକୌଣସି କପଡ଼ା ରହିବା ନିତ୍ୟାନ୍ତ ଆବଶ୍ୟକ। ଯଦି କୌଣସି ନାରୀ ନିବସ୍ତ୍ର ହୋଇ ସ୍ନାନ କରୁଛି, ତେବେ ତାଙ୍କର ସେହି ନିବସ୍ତ୍ରତା ଜଳ ଦେବତାଙ୍କର ଅପମାନ ହେବା ସହିତ ଇଷ୍ଟ ଦେବତାଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିବା ସମୟରେ ଶରୀରରେ କପଡ଼ା ରହିବା ଆବଶ୍ୟକ। ନମ୍ବର 2, ନିବସ୍ତ୍ର ହୋଇ ଶୋଇବା ଅନୁଚିତ। ବିଜ୍ଞାନ ଅନୁସାରେ ରାତିରେ ଶୋଇବା ସମୟରେ ନିବସ୍ତ୍ର ହୋଇ ଶୋଇଲେ ଆମ ଶରୀରକୁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ପୁରାଣ କିମ୍ବା ଶାସ୍ତ୍ର ଏହାକୁ ଆଦୌ ଯୁକ୍ତିଯୁକ୍ତ ରୂପେ ମାନେ ନାହିଁ। ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ବିଚାର କରାଯାଏ। ଏହିପରି ଶୋଇବା ଦ୍ୱାରା ଆମ ପିତୃପୁରୁଷଙ୍କର ଅପମାନ ହେବା ସହିତ ତନ୍ତ୍ର ଦେବତାଙ୍କୁ ମଧ୍ୟ ଅପମାନ ହୋଇଥାଏ। ନିବସ୍ତ୍ର ହୋଇ ଶୋଇବା ପରେ ଆମକୁ ବାହ୍ୟ ଶକ୍ତି ପ୍ରଭାବିତ କରିଥାଏ। ତେଣୁ ଶୋଇବା ସମୟରେ ଆମ ଶରୀରରେ ବସ୍ତ୍ର ରହିବା ଆବଶ୍ୟକ। ନମ୍ବର 3, ନିବସ୍ତ୍ର ହୋଇ କେବେ ବି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଅନେକ ନାରୀମାନେ ଗାଧୋଇ ଆସିବା ପରେ ନିବସ୍ତ୍ର ହୋଇ, ଅର୍ଥାତ୍ ଓଦା ଲୁଗା ପରିଧାନ କରି ତୁଳସୀ ଗଛରେ ପାଣି ଦେଇଥାନ୍ତି। କିନ୍ତୁ ଏପରି କରିବା ଅନୁଚିତ, କାରଣ ଏହା କରିବା ଦ୍ୱାରା ଆମ ବିଧିବିଧାନର ଉଲ୍ଲଂଘନ ହୋଇଥାଏ ଏବଂ ଏହା ପରିବାର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରିବା ପରେ ଶୁଖିଲା ଲୁଗା ପରିଧାନ କରି ତୁଳସୀ ବୃକ୍ଷରେ ଜଳ ଦେବା ଆବଶ୍ୟକ। ତେବେ ବନ୍ଧୁଗଣ, ଆମେ ଯଦି ଏହିସବୁ ଉପରେ ଦୃଷ୍ଟି ଦେବା, ତେବେ ଆମେ ଆମ ପରିବାର ସର୍ବଦା ଖୁସିରେ ରହିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।